ଦିଲ୍ଲୀ ପ୍ରଗତି ମଇଦାନରେ ଆୟୋଜିତ ହୋଇଛି ୱାର୍ଲଡ ଫୁଡ୍ ଇଣ୍ଡିଆ 2023। କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Kumar Paras ji से उनके स्वागत भाषण के लिए आमंत्रित करती हूँ।
ଏହି ଅବସରରେ ମୋଦି କହିଛନ୍ତି, 80 ଦେଶରୁ ପ୍ରାୟ 1200 ଲୋକ ଏଥିରେ ସାମିଲ ହୋଇଛନ୍ତି।
और गरीबों, पिछड़ों, दलितों की मसीहा।
ଭବିଷ୍ୟତରେ ଭାରତ ଏକ ନୂଆ ପରିଚୟ ପାଇବ। ଭାରତ ହେବ ବିଶ୍ୱର ଖାଦ୍ୟ କେନ୍ଦ୍ରସ୍ଥଳ। ଗତ 9 ବର୍ଷ ମଧ୍ୟରେ 50,000 କୋଟି ବିଦେଶୀ ନିବେଶ ହୋଇଛି। ମହିଳାଙ୍କ ପାଇଁ ନୂଆ ସୁଯୋଗ O ସମ୍ଭାବନା ଆଣିଛି।
Important landmark in their life through video conferencing and their happy faces reflected.
Delhi ପ୍ରଗତି ମଇଦାନରେ ଆୟୋଜିତ ହୋଇଛି ୱାର୍ଲଡ ଫୁଡ୍ ଇଣ୍ଡିଆ 2023। କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Kumar Paras ji से उनके स्वागत भाषण के लिए आमंत्रित करती हूँ।
ଏହି ଅବସରରେ ମୋଦି କହିଛନ୍ତି, 80 ଦେଶରୁ ପ୍ରାୟ 1200 ଲୋକ ଏଥିରେ ସାମିଲ ହୋଇଛନ୍ତି।
और गरीबों, पिछड़ों, दलितों की मसीहा।
ଭବିଷ୍ୟତରେ ଭାରତ ଏକ ନୂଆ ପରିଚୟ ପାଇବ। ଭାରତ ହେବ ବିଶ୍ୱର ଖାଦ୍ୟ କେନ୍ଦ୍ରସ୍ଥଳ। ଗତ 9 ବର୍ଷ ମଧ୍ୟରେ 50,000 କୋଟି ବିଦେଶୀ ନିବେଶ ହୋଇଛି। ମହିଳାଙ୍କ ପାଇଁ ନୂଆ ସୁଯୋଗ O ସମ୍ଭାବନା ଆଣିଛି।
Important landmark in their life through video conferencing and their happy faces reflected.
Delhi ପ୍ରଗତି ମଇଦାନରେ ଆୟୋଜିତ ହୋଇଛି ୱାର୍ଲଡ ଫୁଡ୍ ଇଣ୍ଡିଆ 2023। କାର୍ଯ୍ୟକ୍ରମର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Kumar Paras ji से उनके स्वागत भाषण के लिए आमंत्रित करती हूँ।
ଏହି ଅବସରରେ ମୋଦି କହିଛନ୍ତି, 80 ଦେଶରୁ ପ୍ରାୟ 1200 ଲୋକ ଏଥିରେ ସାମିଲ ହୋଇଛନ୍ତି।
और गरीबों, पिछड़ों, दलितों की मसीहा।
ଭବିଷ୍ୟତରେ ଭାରତ ଏକ ନୂଆ ପରିଚୟ ପାଇବ। ଭାରତ ହେବ ବିଶ୍ୱର ଖାଦ୍ୟ କେନ୍ଦ୍ରସ୍ଥଳ। ଗତ 9 ବର୍ଷ ମଧ୍ୟରେ 50,000 କୋଟି ବିଦେଶୀ ନିବେଶ ହୋଇଛି। ମହିଳାଙ୍କ ପାଇଁ ନୂଆ ସୁଯୋଗ O ସମ୍ଭାବନା ଆଣିଛି।
Important landmark in their life through video conferencing and their happy faces reflected.